ନ୍ୟାୟ ପାଇଁ ବୋହୂର ବିଦ୍ରୋହ, ସ୍ତ୍ରୀ ଅଧିକାର ଦାବିରେ ସଂଗ୍ରାମ। ଯୌତୁକ ଜୁଇରେ ଜଳିବା ଅପେକ୍ଷା ନିଷ୍ପତ୍ତି ନେଲେ ଫେରିବେ ଶାଶୁ ଘରକୁ। ଆଉ ଆଜି ତାଲା ଭାଙ୍ଗି ଶାଶୁ ଘରକୁ ଜୋର ଜବରଦସ୍ତ ପଶିଲେ ବୋହୂ। ଅସ୍ତରଙ୍ଗରେ ନ୍ୟାୟ ପାଇଁ ଏଭଳି ଏକ ବୋହୂର ବିଦ୍ରୋହର କାହାଣୀ ଦେଖିବା ଏହି ରିପୋର୍ଟରେ।
ନ୍ୟାୟ ପାଇଁ ଏ ହେଉଛି ବୋହୂର ବିଦ୍ରୋହ। ସ୍ତ୍ରୀର ଅଧିକାର ପାଇଁ ଲଢ଼େଇ। ଆଖିରେ ଆଖିଏ କୋହ, ମନରେ ଅଜସ୍ର ଯନ୍ତ୍ରଣା। ଏହି ଯନ୍ତ୍ରଣା ବୋହୂକୁ ଆଜି ବାଧ୍ୟ କରିଛି ଏଭଳି ଉଗ୍ର ହେବା ପାଇଁ। ଶାଶୁଘରର ନିର୍ଯାତନା ଆଗରେ ହାର ମାନିଛି ବୋହୂର ସରଳତା, ଆଉ ମନରେ ଜଳୁଥିବା ନିଆଁ ରୂପ ନେଇଛି ସଂଗ୍ରାମର। ଏ ଦୃଶ୍ୟ ଅସ୍ତରଙ୍ଗ ନାନପୁରର ଜଣେ ବୋହୂର ଶାଶୁଘର ବିରୋଧୀ ମୋର୍ଚ୍ଚା। ଶତାଧିକ ମହିଳାଙ୍କୁ ମେଳି କରି ବାହାରିଛନ୍ତି ସେ ନ୍ୟାୟ ପାଇଁ। ଆଉ ଘରର ତାଲା ଭାଙ୍ଗି ଜୋର ଜବରଦସ୍ତ ପଶିଛନ୍ତି ଶାଶୁ ଘରେ।
ବାହାଘର ମାସେ ବାଦେ ମୋ ଶାଶୁ, ନଣନ୍ଦ, ଶ୍ୱଶୁର, ସ୍ୱାମୀ, ମା ଶାଶୁ, ମଳାସୁର ସମସ୍ତେ ଟର୍ଚର ଆରମ୍ଭ ହେଇଗଲା। ତାଙ୍କ ପୁଅ ପାଇଁ ମୁଁ ଉପଯୁକ୍ତ ବୋହୂ ନଥିଲି। ତାଙ୍କର ଆହୁରି 3 ଲକ୍ଷ ଟଙ୍କା ଡିମାଣ୍ଡ ଦରକାର ଥିଲା, ଯେଉଁଟାକି ମୋ ବାପା ଦେବା ପାଇଁ ସକ୍ଷମ ନଥିଲେ। ବାପା ଧାର କରଜ କରି ବାହାଘର କରିଥିଲେ, ପୁଣି 3 ଲକ୍ଷ ଦେବାର ବାପାଙ୍କର ସକ୍ଷମତା ନଥିଲା। ତାପରେ ବହୁତ ନିର୍ଯାତନା ଆରମ୍ଭ କରିଦେଲେ। ବାଥରୁମରେ ବନ୍ଦ କରିଦେବା, ବେଳେବେଳେ ଖାଇବାକୁ ଦେବେନି।
2013ରେ ଅସ୍ତରଙ୍ଗ ନାନପୁରର ବିଶ୍ୱରଞ୍ଜନଙ୍କୁ ବିବାହ କରିଥିଲେ ସୋନାଲି। ବିବାହ ବେଳେ ବର ପକ୍ଷରୁ ଦାବି ମୁତାବକ ସବୁ ଦେଇଥିଲେ ପରିବାର। ହେଲେ ବିବାହର କେଇଟା ମାସ ପରେ ଆରମ୍ଭ ହୋଇଯାଇଥିଲା ଯୌତୁକ ନିର୍ଯାତନା। ଅଧିକ ଯୌତୁକ ସହ କାର ଦାବି କରିଥିଲେ ଶାଶୁଘର ଲୋକେ। ଦାବି ପୂରଣ ନ ହେବାରୁ ସୋନାଲିଙ୍କୁ ମାଡ଼ ମାରି ବାପ ଘରେ ଛାଡ଼ି ଦେଇଥିଲେ। ଖାଲି ସେତିକି ନୁହେଁ, ସୋନାଲିଙ୍କୁ ଛାଡ଼ପତ୍ର ନୋଟିସ୍ ଦେଇ ଦୁବାଇ ଚାଲି ଯାଇଥିଲେ ସ୍ୱାମୀ।
ଆମେ କେମିତି 20 ବର୍ଷର ଝିଅ କେମିତି ତାର ରହିବ ତା ଜୀବନ? ଏଇନାକେ 20 ବର୍ଷର ଝିଅର 100 ବର୍ଷ ତା ଜୀବନ। 100 ବର୍ଷ ଭରଣ ପୋଷଣ ସେ ଝିଅକୁ ଦବ କିଏ? ତାପରେ ବାହାଘର କରିବା ପାଇଁ ସେ ଝିଅର ଏଇନା ଅସୁବିଧା ହେବ, ଆଉ ଡବଲ ମ୍ୟାରେଜ କରିବା ପାଇଁ ଲୋକ ଚାହିଁବେନି। ସେ ଝିଅ କେମିତି ରହିବ, ଆମର ସେଇ ଗୋଟାକ ଆମେ ନ୍ୟାୟ ମାଗୁଛୁ।
ସେ କାହାକୁ ମାନେନି। ତା ବାପା ମା ଆସିବେ, ବାରମ୍ବାର ଆମ ସାଥିରେ ଝଗଡ଼ା କରିବେ, ଘରେ ପଶିକି ଜବରଦସ୍ତି ଝିଅକୁ ନେଇ ପଳେଇବେ। ସେ ଝିଅ ଆମ କଥାରେ ବି ରହିଲାନି, ପୁଅ ବାହାରେ ରହି, ତେଣୁ ଆମକୁ ଯାଚ୍ଛାତା ବ୍ୟବହାର କରେ।
3 ବର୍ଷ ହେଲା ବାପଘରେ ରହୁଥିଲେ ସୋନାଲି। ସ୍ୱାମୀଙ୍କୁ ଅପେକ୍ଷା କରିଥିଲେ, ହେଲେ ବହୁ ଦିନର ଅପେକ୍ଷା ଶେଷରେ ତୁଟି ଯାଇଥିଲା। ଆଉ ଶାଶୁ ଘରେ ପଶିବାକୁ ସେ ନେଇଥିଲେ ନିଷ୍ପତ୍ତି। ବୋହୂର ମର୍ଯ୍ୟାଦା ଓ ନ୍ୟାୟ ପାଇଁ ସୋନାଲି ଆପଣେଇଛନ୍ତି ବିଦ୍ରୋହର ବାଟ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।